ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୂଆ ଏକ ଜଳପ୍ରପାତ ଠାରେ, ଯାହାକି ମହେନ୍ଦ୍ରଗିରିର ପାଦଦେଶରେ ଏହା ଅବସ୍ଥିତ। ଆସନ୍ତୁ ଏହାର ପ୍ରାକୃତିକ ଦୃଶ୍ୟକୁ ମନ ଭରି ଉପଭୋଗ କରିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ ନୂଆ ଏକ ଜଳପ୍ରପାତ, ଯାହାକି ଆଜି ପର୍ଯ୍ୟନ୍ତ ଲୁକାୟତ ଭାବେ ମହେନ୍ଦ୍ରଗିରି ପାଦଦେଶ ଜିରାଙ୍ଗ ଗ୍ରାମ ପଞ୍ଚାୟତ ରଘୁନାଥପୁର ଗ୍ରାମ ନିକଟରେ ଅବସ୍ଥିତ ଗୁଦଗୁଦା ଜଳପ୍ରପାତ। ପ୍ରଶାସନର ଅବହେଳା କୁହନ୍ତୁ ବା ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଅବହେଳା ଯୋଗୁଁ ଏହା ଲୁକାୟତ ଭାବେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଅବହେଳିତ ଭାବେ ପଡ଼ି ରହିଛି। ସେ ଯାହା ହେଉନା କାହିଁକି, ଏହି ସ୍ଥାନକୁ ଦର୍ଶକ ବନ୍ଧୁ ଆସିବା ମାତ୍ରେ ଏହାର ଶାନ୍ତ ଓ ସୁନ୍ଦର ପରିବେଶ ଆପଣମାନଙ୍କର କଠିନ ଯାତ୍ରାର ସବୁକିଛି କଷ୍ଟ ନିମିଷକ ମଧ୍ୟରେ ହରଣ କରିନିଏ। ବିଶାଳକାୟ ଓ ଗଭୀର ଜଳଗଣ୍ଡ ତଥା ସ୍ୱଚ୍ଛ ଜଳପ୍ରପାତ ଦେଖିବାକୁ ଯେତିକି ଆନନ୍ଦମୟ, ସେତିକି ଭୟଙ୍କର ମଧ୍ୟ ରହିଛି। ମାଘ ମାସ ତିଳସପ୍ତମୀ ଦିନ ଏଠାରେ ଭକ୍ତମାନେ ବୁଡ଼ ପକାଇବା ସହ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି। ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ସମାଗମରେ ଏହି ତିଳ ସପ୍ତମୀ ଦିନ ଉତ୍ସବ ମୁଖର ହୋଇ ଉଠିଥାଏ। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଅଷ୍ଟପ୍ରହରୀ ହେଉଥିବା ଅଞ୍ଚଳବାସୀ କୁହନ୍ତି। ଏହି ଶୀତଦିନେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଝରଣାର ଉଭୟ ପାର୍ଶ୍ୱରେ ପର୍ଯ୍ୟଟକମାନେ ବଣଭୋଜିର ମଜା ନେବା ସହ ଝରଣାର ଶୀତଳ ଓ ନିର୍ମଳ ଜଳରେ ଜଳକ୍ରୀଡ଼ାର ମଜା ନେଇଥାନ୍ତି। ପର୍ଯ୍ୟଟକମାନଙ୍କ କହିବା ଅନୁସାରେ ପିକନିକ୍ ବା ବଣଭୋଜି ବଣ ମଧ୍ୟରେ ନ କରିଲେ ବଣଭୋଜିର ମଜା ଆସିବ କେଉଁଠି? ହଁ ଦର୍ଶକ ବନ୍ଧୁ, ଏହି ଜାଗାକୁ ଯିବାକୁ ହେଲେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରୁ ପାଖାପାଖି 40 କିଲୋମିଟର ଦୂର ମହେନ୍ଦ୍ରଗିରି ରାସ୍ତାରେ ଯିବାକୁ ପଡ଼ିବ। ଆଜି ଆମେ ଆପଣମାନଙ୍କୁ ଗୁଦଗୁଦା ଜଳପ୍ରପାତ ବୁଲାଇ ଦେଖାଇଲୁ। ଆଶା କରୁଛୁ ଆମର ଏହି ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ନୂଆ ସ୍ଥାନ, ନୂଆ ଜଳପ୍ରପାତ ଓ ପର୍ଯ୍ୟଟନ ସ୍ଥଳକୁ ଆପଣମାନଙ୍କୁ ଆମେ ବୁଲାଇ ନେବୁ। ସେଥିପାଇଁ ଆପଣମାନେ ଆମ ସହ ଯୋଡ଼ି ହେଇଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗଜପତି ଜିଲ୍ଲାରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।